ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଏସ୍ଓ ଏକ୍ଜାମ୍ 2018ର ଲାଟେଷ୍ଟ ଅପଡେଟ୍ସରେ ଡିସ୍କସ୍ କରିବା ଆମେ ଏକ୍ଜାମ୍ ଡେଟ୍ ଚେଞ୍ଜ ହେବ କି ନାହିଁ। ତା ସହିତ ମୁଁ OPSC ଯେଉଁ ଅଫିସ୍ ଭିଜିଟ୍ କରିଥିଲି, ସେ କ'ଣ ସେଠି ରିପ୍ଲାଏ ଦେଲେ, ତା ସହିତ ଆପଣ କେମିତି 20 ଡେଜ୍ ପାଇଁ ପ୍ରିପାରେସନ୍ କରିବେ, ଷ୍ଟ୍ରାଟେଜି କ'ଣ ରହିବ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏକ୍ଜାମ୍ ଡେଟ୍ ଆପଣଙ୍କ ସହିତ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କ ସହିତ ଗୋଟେ କଥା ଡିସ୍କସନ୍ କରି ଆପଣ ପ୍ରିପାରେସନ୍ ଲେଭେଲ୍ ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ଅଛି, 100% ଅଛନ୍ତି ନା 50% ନା 25%, ମାନେ ସେଇ ଅନୁସାରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣ ଏକ୍ଜାମ୍ ଡେଟ୍ ପାଇଁ କେତେ ପ୍ରିପେୟାର ଅଛନ୍ତି। ତ ଏକ୍ଜାମ୍ ଡେଟ୍ ଯେଉଁମାନେ ଚାହୁଁଛନ୍ତି ପୋଷ୍ଟପୋନ୍ ହେଉ, ସେଇ କ୍ୟାଣ୍ଡିଡେଟ୍ ମାନେ ଚାହୁଁଛନ୍ତି ଯେଉଁମାନେ କି ଏଏଲ୍ପିର ଏକ୍ଜାମ୍ ରହିଛି ତାଙ୍କର, ଦେନ୍ ତାଙ୍କର ଏକ୍ଜାମ୍ ରହିଛି IBPS clerk exam. ତ ଏଇ ଦୁଇଟା ଏକ୍ଜାମ୍ ଯେଉଁମାନଙ୍କର ଅଛି, ସେମାନେ ହିଁ ଚାହୁଁଛନ୍ତି କେବଳ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେଉ। ନହେଲେ ବେସିକାଲି ପ୍ରାୟତଃ ମ୍ୟାକ୍ସିମମ୍ ମାନେ ମେଜରିଟି ଅଫ୍ ଷ୍ଟୁଡେଣ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମ୍ ପାଇଁ, ସେମାନେ ପ୍ରାୟତଃ ଯେଉଁମାନେ ଚାହୁଁଛନ୍ତି କି ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ନ ହେଉ। ତ ଏଠି OPSC ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଯେ କ'ଣ କରିବ। ସେ କ'ଣ କହିଥିଲା OPSC, କ'ଣ ତାଙ୍କ ଅଫିସର ମୋତେ କହିଥିଲେ, ମୁଁ ଆପଣଙ୍କୁ ସେଇଟା କହିବି। ତ ବର୍ତ୍ତମାନ ଆପଣ ପ୍ରିପାରେସନ୍ ଲେଭେଲ୍ ବିଷୟରେ ମୁଁ ଡିସ୍କସନ୍ କରୁଛି। ତ ରିଭିଜନ୍ ବର୍ତ୍ତମାନ ଯଦି ଆପଣ 100% ସିଲାବସ୍ କଭର୍ କରିଦେଇଛନ୍ତି, ହାତରେ ଆପଣଙ୍କ ସମୟ ନାହିଁ, ତ ଆପଣ ସେଠି ରିଭିଜନ୍ କରନ୍ତୁ। ଜିଏ ଜେନେରାଲ୍ ଆୱାରନେସ୍, ଯେଉଁଟାକି 100 ମାର୍କର କୋଶ୍ଚିନ୍ ଆସିବ, ଦେନ୍ ଓଡ଼ିଆରୁ ଆପଣଙ୍କର ଆସିବ କୋଶ୍ଚିନ୍, ଦେନ୍ ଇଂଲିଶରୁ ଆସିବ କୋଶ୍ଚିନ୍। ତ ସେଇ ଅନୁସାରେ ଆପଣଙ୍କୁ 100, 100, 100, 300 ମାର୍କସ ଏଠି ଆପଣଙ୍କ ହାତ ମୁଠାରେ ଅଛି। ତ ଆପଣ ପ୍ରିପାରେସନ୍ କରନ୍ତୁ, ହାର୍ଡ଼ଲି ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନଙ୍କୁ ପ୍ରିପାରେସନ୍ ମାନେ ରିଭିଜନ୍ କରନ୍ତୁ, ଯେଉଁମାନେ 100% କଭର୍ କରିଦେଇଛନ୍ତି, ଆଉ ଯେଉଁମାନଙ୍କର କଭର୍ କରିନାହାନ୍ତି, 50% କରିଛନ୍ତି, ଆଉ ଯେଉଁମାନେ ମୂଳରୁ 25% କରିଛନ୍ତି, ଏବେ ଜଷ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଖରେ ବହୁତ କମ୍ ସମୟ ଅଛି ଆଉ ସଫିସିଏଣ୍ଟ ଟାଇମ୍ ମଧ୍ୟ ଅଛି। ତ ପ୍ରିପାରେସନ୍ କରିପାରିବେ ବର୍ତ୍ତମାନ ଆପଣ, କୌଣସି ଅସୁବିଧା ନାହିଁ। 25% ଯେଉଁମାନଙ୍କର ହେଇଛି, ସେମାନଙ୍କୁ ବହୁତ ସଫିସିଏଣ୍ଟ ଟାଇମ୍ ଅଛି। ତ ଜେନେରାଲ୍ ଆୱାରନେସ୍ ମାନେ ସିଲାବସ୍ ଅନୁସାରେ ଫଲୋ କରନ୍ତୁ, ପୁରା ଡିଟେଲ୍ସରେ ଦେଖନ୍ତୁ। ଓଡ଼ିଆ ଆଣ୍ଡ ଇଂଲିଶ ଆପଣଙ୍କ ସିଲାବସ୍ ଅନୁସାରେ ଅଛି, ସେଇ ଟପିକ୍ କଭର୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ପ୍ରାକ୍ଟିସ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Math and reasoning. Reasoning ତ ପ୍ରାୟ ସମସ୍ତଙ୍କ ପାଇଁ ଇଜି ରହୁଛି, ତ ଓଭରଲୁକ୍ କରିନେବେ, ରିଭିଜନ୍ ଆଉ ଥରେ କରିନେବେ, ଦେନ୍ ମ୍ୟାଥରେ ଟିକେ ଆଉ ଥରେ ପ୍ରାକ୍ଟିସ୍ କରିବେ। ବହୁତ ଗୁଡ଼ିଏ ମେଥଡ଼୍ସ ରହିଛି ମ୍ୟାଥରେ। ଦେନ୍ ଆପଣଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ସର୍ଟ ଫର୍ମ ରହୁଛି, ଆପଣ ସେଇଟା ପ୍ରାକ୍ଟିସ୍ କରନ୍ତୁ ବେସିକାଲି ଅଧିକ ମାତ୍ରାରେ। ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମେ ଏକ୍ଜାମ୍ ଡେଟ୍ କେବେ ଅଛି? ଆପଣଙ୍କ ଜାଣିଛନ୍ତି 20 ଜାନୁଆରୀ ଅଛି। ତ ଆପଣଙ୍କ ଏଇଟା ମୁଁ ଯେତେବେଳେ ପ୍ରଥମେ ଲାଷ୍ଟ ଫ୍ରାଇଡ଼େରେ OPSC office visit କରିବାକୁ ଗଲି, ସେଠି ଚେୟାରମ୍ୟାନଙ୍କ ସହିତ ଦେଖା କରିବା ଚାହିଁଲି, ସେ ବର୍ତ୍ତମାନ ନଥିଲେ। ଫ୍ରାଇଡ଼େରେ ଭିଜିଟ୍ କରିବାକୁ ଗଲି, ଚେୟାରମ୍ୟାନ୍ ନଥିଲେ। ତାଙ୍କ ପିଏନ୍ କହିଲେ, ସାର୍ ନାହାନ୍ତି, କୌଣସି ଏମର୍ଜେନ୍ସି କାମରେ ସେ ବାହାରକୁ ଯାଇଛନ୍ତି। ତାଙ୍କର ଅନ୍ୟ ଅଫିସରଙ୍କ ସହିତ କଥା ହେବାକୁ ଚେଷ୍ଟା କଲି, ଯେଉଁମାନେ କି ଟାଇମ୍ ଦେଉନଥିଲେ, କାରଣ ବହୁତ ଗୁଡ଼ିଏ ପିଲା ସେଠି ଯାଇକି ଷ୍ଟ୍ରାଇକ୍ କରୁଛନ୍ତି, ମାନେ କମ୍ପ୍ଲେନ୍, ମାନେ ଆଗରେ ଯେଉଁ ପ୍ଲାକାର୍ଡ଼ ଧରିକି ବସୁଛନ୍ତି ଯେ ତାଙ୍କର ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେଉ ବୋଲି। କାରଣ ସେଇ ପିଲା ଯେଉଁମାନେ ଯାଇ କମ୍ପ୍ଲେନ୍ କରୁଛନ୍ତି, ସେମାନେ ଏଏଲ୍ପିର ଏକ୍ଜାମ୍ ଦେବେ, ତା ସହିତ IBPS କ୍ଲର୍କର ଏକ୍ଜାମ୍ ମଧ୍ୟ ଅଛି ସେଇଦିନ, ସେଇମାନେ ଦେବେ ଯେଉଁମାନେ ଯାଇଛନ୍ତି ପୋଷ୍ଟପୋନ୍ କରିବା କଥା। କାରଣ ଯେଉଁମାନେ ଏଏସ୍ଓ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ କେବଳ ଏଏସ୍ଓ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ କେବେ ପୋଷ୍ଟପୋନ୍ କରିବାକୁ ଯାଉନାହାନ୍ତି, ତାଙ୍କ କହିବା କଥା। ତାପରେ ବହୁତ ସମୟ ୱେଟ୍ କଲା ପରେ ଜଣେ ଅଫିସରଙ୍କ ସହିତ ମୋର କଥା ହେଲା। ସେ ଅଫିସର ମୁଁ ବାଧ୍ୟ କରିବାରୁ, ମାନେ ସେ ପିଅନକୁ ବାଧ୍ୟ କରି ସେ ଅଫିସରଙ୍କ ସହିତ ମୋତେ 2 ମିନିଟ୍ ଦେବାକୁ ମାନେ ସମୟ ଦେଲେ ସେ ଅଫିସର ମୋତେ। ମୁଁ ତାଙ୍କ ସହିତ ଡିସ୍କସନ୍ କଲି, ସାର୍, 20 ଜାନୁଆରୀ ଯେଉଁ ଏକ୍ଜାମ୍ ଡେଟ୍ ଅଛି, ସେଇଟା ପୋଷ୍ଟପୋନ୍ ହେବ କି ହେବ ନାହିଁ, ଏରପରେ ଆପଣ କ୍ଲିୟର ଟିକେ କୁହନ୍ତୁ। କାରଣ ଆପଣ ଯେଉଁ ମିଟିଂ ବସୁଛି, ଆପଣ ଜାଣିଥିବେ, ଆପଣଙ୍କ ଭିତରେ ଡିସ୍କସନ୍ ହେଉଥିବ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେବ କି ନ ହେବ। ତାର ବହୁତ ଲଙ୍ଗ we process ରହିଛି। ଗୋଟେ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେବା କିମ୍ବା ତାକୁ ଶୀଘ୍ର କରାଇବା, ତାଙ୍କ ଉପରେ ବହୁତ ଡିପେଣ୍ଡ କରୁଛି। ବହୁତ ଗୁଡ଼ିଏ ଆଡ଼ୁ ମାନେ ଚାରିଆଡ଼ୁ ସେମାନେ ଡିସ୍କସନ୍ କଲା ପରେ ଯାଇକି ତାଙ୍କର ଗୋଟେ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ କରୁଛନ୍ତି। ଏମିତି ମାନେ ନାହିଁ ଯେ ତାଙ୍କ ଇଚ୍ଛା ଅନୁସାରେ ଏଇ ଦିନ ସଣ୍ଡେ ଅଛି, ସେଇଦିନ ଆମେ ଏକ୍ଜାମ୍ କରିଦେବା, ସେମିତି ନାହିଁ। ସାଧାରଣ ଦେଖିବେ, ସେଇଦିନ ସବୁ ଇନଷ୍ଟିଚ୍ୟୁଟ୍ ଛୁଟି ରହୁଛି ନା ନାହିଁ, ତାଙ୍କର ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କର ସେଦିନ ମାନେ ପରଫେକ୍ଟ ଟାଇମ୍ ଅଛି ନା ନାହିଁ, ସେଦିନ ପିଲାମାନଙ୍କୁ ଛୁଟି କରେଇକି ତାଙ୍କର ଏକ୍ଜାମ୍ କରିବେ। ବହୁତ ପିଲାଙ୍କ ସ୍ୱାର୍ଥ ସହିତ ଖେଳାଇକି ଗୋଟେ ଏକ୍ଜାମ୍ ଡେଟ୍କୁ ମାନେ ସ୍ଥିର କରାଯାଇଥାଏ। ତ ସେମିତି ନାହିଁ, ଯଦି ଛୁଟି ଆପଣଙ୍କର ଅଛି, ତାହେଲେ ଛୁଟି ଦିନ ହିଁ ସେମାନେ ଏକ୍ଜାମ୍ ଡେଟ୍ ପକାଇବେ। ଆଉ ସେଠି ସେ ଜିନିଷ ସବୁ ଥିବା ଦରକାର, ସେମିତି ଫ୍ୟାକଲ୍ଟି ଥିବା ଦରକାର, ଯେଉଁମାନେ କି ଏକ୍ଜାମ୍କୁ ସୁପରିଟେଣ୍ଡ କରିପାରିବେ, ସୁପରଭିଜନ କରିପାରିବେ। ତ ସେ ଅନୁସାରେ ସେମାନେ ଦେଖିକି ହିଁ ସେମାନେ ସିଲେକ୍ସନ୍ କରିବେ ନାଇଁ ଏଇ ଡେଟ୍ରେ ଆମର ଏକ୍ଜାମ୍ ହେବ। ଆଉ IBPSର ଏକ୍ଜାମ୍ ଅଛି ବୋଲି IBPS କାହିଁ ଘୁଞ୍ଚେଇବନି ବୋଲି ସେ ଯୁକ୍ତି ମୋ ସାଙ୍ଗରେ ଉପସ୍ଥାପନ କଲେ। କହିଲେ ALP ଟେକ୍ନିସିଆନର ଏକ୍ଜାମ୍ ଅଛି, ସେମାନେ କାହିଁ ଘୁଞ୍ଚେଇ ପାରିବେନି, କେବଳ OPSC କ'ଣ ପାଇଁ ଘୁଞ୍ଚେଇବ, OPSC କାହିଁ କେଳେଙ୍କାରୀ ବୋଲି ସମସ୍ତେ କହୁଛନ୍ତି। ତ ସିଏ ଏଠି ଉପସ୍ଥାପନ କଲେ। ସିଏ ତାଙ୍କର ପରିଚୟ ଗୁପ୍ତ ରଖିଲେ, କହିଲେ ମୋ ପରିଚୟ କେବେ କେଉଁଠି ଦେବେ ନାହିଁ। ମୁଁ କହିଲି, ନା ସାର୍, ମୁଁ ଖାଲି ଜଷ୍ଟ ଇନଫର୍ମେସନ୍ ନେବାକୁ ଆସିଛି। ସେ କହିଲେ, ଦେଖନ୍ତୁ, ମେଜରିଟି ଅଫ୍ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିଛନ୍ତି ଯେଉଁଟାକି ASO ପାଇଁ। ମେଜରିଟି ଅଫ୍ ଷ୍ଟୁଡେଣ୍ଟ ଆମର ଯେଉଁ ଆପ୍ଲାଏ କରିଛନ୍ତି, ସେମାନେ କେବେ ଚାହୁଁନାହାନ୍ତି ପୋଷ୍ଟପୋନ୍ ଡେଟ୍ ହେବ ବୋଲି, 20ରୁ ଚେଞ୍ଜ ହେଇକି ଅନ୍ୟ କୌଣସି ଡେଟ୍ ହଉ। କାରଣ ଆମେ ଯେତେବେଳେ 23 ଡିସେମ୍ବର ଚେଞ୍ଜ କଲୁ, କିଛି ASO ପାଇଁ ଆପ୍ଲାଏ କରିଥିବା ପିଲା ଆସିଥିଲେ ଆମ ପାଖକୁ, ଯେ କହିଲେ, ସାର୍, ଆମ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ, କେବଳ ଆମେ ASO ପାଇଁ ଆପ୍ଲାଏ କରୁଛୁ। ଆପଣ ଯଦି ବାରମ୍ବାର ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ କରିବେ, ତ ଆମ ପାଇଁ ବହୁତ କଷ୍ଟ ହେଉଛି। କାରଣ ଯେଉଁ ପିଲା କେବଳ ASO ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ହିଁ ଏଇଟା କହିପାରିବେ। ଆଉ ଦେଖନ୍ତୁ, ମେଜରିଟି ଅଫ୍ ଷ୍ଟୁଡେଣ୍ଟ ଯେଉଁମାନେ ASO ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ତ ଚାହୁଁନାହାନ୍ତି ଡେଟ୍ ଚେଞ୍ଜ ହେଉ। ତ ବାକି ଯେଉଁମାନେ ରହିଲେ ALP ପାଇଁ, ଆଉ ବାକି ଯେଉଁ ରହିଲେ IBPS clerk ପାଇଁ, ତ ସେମାନେ ଦେଖନ୍ତୁ ମାନେ ହାତ ଗଣତି ପିଲା ଯେଉଁମାନେ କି ସିଲେକ୍ସନ୍ ହେଇଥିବେ, ଯେଉଁଟାକି ALP main ପାଇଁ ଆଣ୍ଡ IBPS clerk main ପାଇଁ। ତ ଏଠି ଆପଣ ଦେଖନ୍ତୁ, ସେମାନେ ଅଳ୍ପ ସଂଖ୍ୟକ ପିଲା ଅଛନ୍ତି, କିନ୍ତୁ ଏ ସମୟ ଯେଉଁ ଆପ୍ଲାଏ କରୁଛନ୍ତି, ମେଜରିଟି ଷ୍ଟୁଡେଣ୍ଟସ୍ ରହିଛନ୍ତି। ତ ତାଙ୍କ କଥା ଆମେ ଚିନ୍ତା କରିବୁ ନା ଏମାନଙ୍କ କଥା ଚିନ୍ତା କରିବୁ? ତ ସେ ଦୃଷ୍ଟି ଦେଖିଲେ ତାକେ ଥାର୍ଡ଼ଲି ଯେଉଁ ସେ ମାନେ ଇନଫର୍ମେସନ୍ ମୋତେ ଦେଲେ, ସେ କହିଲେ ଯେ ଆପଣ ୱେଟ୍ କରନ୍ତୁ ଜାନୁଆରୀ 1 ଟୁ 3 ଯାଏଁ, 1ରୁ 3 ତାରିଖ ଭିତରେ ଆପଣଙ୍କୁ ଯେମିତି ହେଲେ କିଛି ଅପଡ଼େଟ୍ ମିଳିଯିବ। ପୋଷ୍ଟପୋନ୍ ହେବ କି ମାନେ ଆପଣଙ୍କର ଏକ୍ଜାମ୍ ଡେଟ୍ ସେଇ ପୋଜିସନ୍ ରହିବ, ସେଇ 20 ଜାନୁଆରୀରେ ଆପଣଙ୍କର ହେବ, ସମସ୍ତ ଡିଟେଲ୍ସ ଆପଣଙ୍କୁ 1ରୁ 3 ତାରିଖ ଭିତରେ ମିଳିଯିବ। ଏବଂ ଯେଉଁ ଟାଇମ୍ ହେଲେ ବି, ମନେକର ରାତି 12ଟା ହେଲେ ବି ଆପଣଙ୍କର ନୋଟିଫିକେସନ୍ ଆସିବ, କରେଜେଣ୍ଡମ୍ ଆସିବ କି ଯାହା ବି ଗୋଟେ ଆପଣଙ୍କ ଆସୁରାନ୍ସ ପାଇଁ ଆସିବ। ଯଦି ନ ଆସିଲା, ଭାବନ୍ତୁ ଆପଣଙ୍କ ସେଇ 20 ତାରିଖରେ ହେବ। ଆଉ ଆପଣ କେବଳ ଆଡ଼ମିଟ୍ କାର୍ଡ଼ କେବେ ଆପଣ ଡାଉନଲୋଡ଼ କରିପାରିବେ, ସେଇଟା ଆପଣଙ୍କୁ କେବଳ ଆସିବ 20 ତାରିଖ ପୂର୍ବରୁ। ତ ସେ ମୋତେ ଏ କଥା କହିଲେ। ଆଉ ଗୋଟେ କଥା ମଧ୍ୟ ସେ ମୋତେ ମେନସନ୍ କଲେ, ଯେଉଁଟାକି ରହିଛି ବର୍ତ୍ତମାନ। ସେ କହିଲେ 20 ତାରିଖ ଆପଣଙ୍କ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ରିଲେଟେଡ଼ ଆପଣ କାହିଁକି ଏତେ ଇଚ୍ଛୁକ ହେଇ ରହୁଛନ୍ତି? ଏକ୍ଜାମ୍ ଡେଟ୍ କେବେ ହେବ, କେବେ ହେବ, କେବେ ହେବ, ଚେଞ୍ଜ ହେବ କି ନାହିଁ, କ'ଣ ପାଇଁ ହେବ? ତ ଆପଣଙ୍କୁ ବର୍ତ୍ତମାନ ସିଲାବସ୍ ଗୋଟେ ଦିଆଗଲା ଯେ ଆପଣ ଏଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ତ ଆପଣ କ'ଣ ପାଇଁ ସବୁବେଳେ ପଚାରୁଛନ୍ତି ଏକ୍ଜାମ୍ ଡେଟ୍ କେବେ? ଆପଣ ଯେଉଁ ଡେଟ୍ଟା ଆପଣ ପ୍ରଥମେ 23rd ଦିଆଯାଇଥିଲା, ତ ଆପଣ ସେଇଥିପାଇଁ ପ୍ରିପାରେସନ୍ କରୁଥିଲେ। ତ ଯଦି ଆପଣ କୌଣସି ଜିନିଷ ବଚି ରହିଯାଇଥିଲା, ତ ଆପଣ ଏମିତି ନାହାନ୍ତି, ଜ୍ଞାନୀ ନାହାନ୍ତି, ଆପଣଙ୍କର 23 ଡିସେମ୍ବର ଭିତରେ ଆପଣ ସମସ୍ତ ସିଲାବସ୍ କଭର୍ କରିଦେଲେ, 100% କଭର୍ କରିଦେଲେ ବା 20 ଜାନୁଆରୀ ଭିତରେ କଭର୍ କରିଦେଉଛନ୍ତି। ତ ସେଥିପାଇଁ ଆପଣ ପ୍ରିପାରେସନ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ। ଆପଣ ସବୁବେଳେ ଫୋକସ୍ କରୁଛନ୍ତି ଏକ୍ଜାମ୍ ଡେଟ୍ ଉପରେ, ଆଉ ଆପଣ ସବୁବେଳେ ଦୋଷ ଦେବେ। ଯଦି ମନେ କରନ୍ତୁ ଆପଣ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେଇଗଲା, ତ ଆପଣ ଯଦି କ୍ୱାଲିଫାଏ ନ କରିପାରୁଛନ୍ତି, ଆପଣ ଦୋଷ ଦେବେ ଯେ OPSC ଆମ ଭବିଷ୍ୟତ ସହିତ ଖେଳିଲେ, ଆମେ ଏକ୍ଜାମ୍ କ୍ୱାଲିଫାଏ କରିପାରିଲୁ ନାହିଁ। ତ ସେଥିପାଇଁ ଆପଣଙ୍କୁ କୁହାଯାଉଛି ଯେ ଆପଣ ଏକ୍ଜାମ୍ ଡେଟ୍ ଉପରେ ଫୋକସ୍ ନ କରିକି ଆପଣ ପଢ଼ା ଉପରେ ଫୋକସ୍ କରନ୍ତୁ ଏବଂ ପ୍ରିପାରେସନ୍ ଭଲସେ କରନ୍ତୁ, ଯେମିତି ଆପଣଙ୍କର 100% ଏକ୍ଜାମ୍ କ୍ରାକ୍ କରିପାରିବେ। ତ ଆପଣ ସବୁବେଳେ ଅନ୍ୟମାନଙ୍କୁ ଦୋଷ ଦେବା ଉପରେ ଚେଷ୍ଟା କରୁଛନ୍ତି, ଯେଉଁଟାକି ଏଇଟା ସବୁଠୁ ଭଲ କଥା ନୁହେଁ, ସବୁଠୁ ବଡ଼ ଭୁଲ। ତ ସେଥିପାଇଁ ଆପଣ ପ୍ରିପାରେସନ୍ ଉପରେ 100% ଫୋକସ୍ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର OPSCରେ ଜଣେ ସଦସ୍ୟଙ୍କର ବା ଜଣେ ଅଫିସରଙ୍କର ମତାମତ, ଯିଏକି ତାଙ୍କ ପରିଚୟ ଗୋପନ ରଖି ମୋତେ ତାଙ୍କର ଏଇସବୁ ଇନଫର୍ମେସନ୍ ଦେଲେ। ଆଉ ଗୋଟେ ବେଷ୍ଟ ଥିଙ୍ଗ ଯେଉଁ ମାନେ ସଜେସନ୍ ଦେଲେ ଯେ ଆପଣ ପ୍ରିପାରେସନ୍ କରନ୍ତୁ, କୌଣସି ଏକ୍ଜାମ୍ ଡେଟ୍ କେବେ ହେବ କ'ଣ ନାହିଁ, ଏଇଟା ଉପରେ ବେଶୀ ଫୋକସ୍ କରିବାଟା ଖରାପ, ଏଇଟା ଭଲ ନୁହେଁ। ତ ଆପଣ ପ୍ରିପାରେସନ୍ କରନ୍ତୁ, କେମିତି 100% ସିଲାବସ୍ କଭର୍ କରିବେ। କାରଣ ଏଇ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ସେମାନେ ଆପଣ କେମିତି ପ୍ରିପାରେସନ୍ କରିବେ, କେମିତି 100% ପ୍ରିପାରେସନ୍ କରିବେ, ସେଥିପାଇଁ ଗୋଟେ ସିଲାବସ୍ ପ୍ରୋଭାଇଡ଼ କରୁଛନ୍ତି ଯେ ଏଥିରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତ ଆପଣ ତାକୁ କଭର୍ କଲା ପରେ ଆଉଟସୋର୍ସିଂ ଯାହା ବି ଆପଣଙ୍କର ରହୁଛି, କରେଣ୍ଟ ଆଫେୟାର୍ସ ଯାହା ବି ହେଉ, ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏମିତି କୌଣସି ଲୋକ ନାହାନ୍ତି ଯେ ଏମିତି ଆପଣଙ୍କୁ ଇନଫର୍ମେସନ୍ ଦେବେ। ଫାଇନାଲି ଯେଉଁ କଥାଟି ଆସୁଛି ଆପଣଙ୍କୁ କ'ଣ, ଆପଣ କ'ଣ କରିବେ ବର୍ତ୍ତମାନ, what to do? ତ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ହିଁ ମାନେ ମନ୍ତ୍ର ଆପଣଙ୍କର ଅଛି, prepare and practice, prepare and practice। ଆପଣ କେବଳ ପ୍ରିପେୟାର କରିବାକୁ ପଡ଼ିବ, 100% ଯେଉଁ ସିଲାବସ୍ ରହିଛି ତାକୁ କଭର୍ କରିବେ। ଦେନ୍ ଆଉଟସୋର୍ସିଂରେ ଯାହା ବି ଆପଣ ଯେଉଁ ରହିଛି ଗୁଡ୍ ଗଭର୍ନାନ୍ସ, ରେସ୍ପନ୍ସିବିଲିଟି ଆଣ୍ଡ ଏଇ ଯେଉଁ ସବୁ ରହିଛି ଜେନେରାଲ ଆୱାରନେସ୍ରେ, ସେଇଟା ଆପଣଙ୍କୁ ତ କୌଣସି ବୁକ୍ସରେ ମିଳିବନି, ସେଇଟା ଆପଣ ନେଟ୍ରୁ ସର୍ଚ୍ଚ କରି ଦେଖିପାରିବେ। ତା ସହିତ ଆପଣଙ୍କର ବହୁତ ଗୁଡ଼ିଏ ରହିଛି ଅର୍ଗାନାଇଜେସନ୍ ଆପଣଙ୍କୁ ଯେଉଁ ପଢ଼ାଉଛନ୍ତି, ସେଠି ଆପଣ ଜାଣିପାରିବେ, ତାଙ୍କଠୁ ବୁକଲେଟ୍ସ ପାଇପାରିବେ ୟା ବିଷୟରେ। ଗୁଡ୍ ଗଭର୍ନାନ୍ସ ମାନେ ଏଇଟା ଆପଣ ନିଜ ମନରେ ହିଁ ଆପଣ ଆନ୍ସର୍ ପାଇପାରିବେ, ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ବା ଡେଲି କରେଣ୍ଟ ଆଫେୟାର୍ସ ଦେଖୁଛନ୍ତି, ଏଠି ବିଷୟରେ ଆପଣଙ୍କୁ ସୂଚନା ମିଳିପାରିବ। ତା ସହିତ ଦେଖନ୍ତୁ, ଆପଣ ବର୍ତ୍ତମାନ କେବଳ ଆପଣଙ୍କ ପାଇଁ ଗୋଟିଏ ଚାନ୍ସ ରହିଛି ଯେ ଏବେ ଖାଲି ଆପଣ ପ୍ରିପେୟାର କରିବେ ନା ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ ଆପଣ କ'ଣ କରିବେ, ପ୍ରିପେୟାର ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ପ୍ରଥମରୁ ଭିଡ଼ିଓର ଷ୍ଟାର୍ଟିଂରୁ ହିଁ କହିଦେଇଛି। ତ ସେଇ ଅନୁସାରେ ଆପଣ ସିଲାବସ୍କୁ 100% କଭର୍ କରନ୍ତୁ। ଏକ୍ଜାମ୍ ଡେଟ୍ ଉପରେ ଫୋକସ୍ ବେଶୀ ନ କରିକି ଆପଣ ପ୍ରିପାରେସନ୍ କରନ୍ତୁ। ଯେତେବେଳେ ଆପଣଙ୍କ ଏକ୍ଜାମ୍ ହେବ, ମେଲ୍ ID ଦେଇଛନ୍ତି, ଫୋନ୍ ନମ୍ବର ଦେଇଛନ୍ତି, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ମେସେଜ୍ ଆସିବ, ଦେନ୍ ମେଲ୍ ଆସିବ, ସେତେବେଳେ ହିଁ ଆପଣ ଜାଣିବେ, କୌଣସି ଅସୁବିଧା ନାହିଁ। ତ ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams. Then share this message to all your ASO aspirant student. Thanks for watching this video and have a great new year ahead.